ଦିବ୍ୟାଙ୍ଗ ଆଦିବାସୀ ଯୁବକଙ୍କ ଉପରେ ପରିସ୍ରା କରିଥିଲେ ବିଜେପିର କାର୍ଯ୍ୟକର୍ତ୍ତା। ଆଜି ସେହି ଯୁବକଙ୍କର ପାଦ ଧୋଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ତାଙ୍କର ଗୋଡ଼ ଧୋଇଦେବା ସହିତ ଫୁଲମାଳ ପକାଇ ସାଲ ଘୋଡ଼ାଇ ଦେଇଥିଲେ। ସେହି ଯୁବକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆଜି ଡକାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ତାଙ୍କର ଜୋରଦାର ଚର୍ଚ୍ଚା ମଧ୍ୟ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ କ୍ଷମା ମଧ୍ୟ ମାଗିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ପୀଡ଼ିତ ଯୁବକଙ୍କୁ ଗଣେଶଙ୍କର ପ୍ରତିମୂର୍ତ୍ତି ମଧ୍ୟ ଉପହାର କରିଥିଲେ। ତାଙ୍କ ଘରେ କୌଣସି ଅସୁବିଧା ଅଛି କି ନାହିଁ ସେ କଥା ମଧ୍ୟ ପଚାରି ବୁଝିଥିଲେ। ପୀଡ଼ିତ ଯୁବକଙ୍କ ସହିତ କିଛି ସମୟ ମଧ୍ୟ ବିତାଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଟ୍ୱିଟ୍ କରି ଶିବରାଜ ସିଂ କହିଛନ୍ତି, ଲୋକେ ହେଉଛନ୍ତି ତାଙ୍କ ପାଇଁ ଭଗବାନ, କାହା ସହିତ ଅତ୍ୟାଚାରକୁ ବରଦାସ୍ତ କରାଯିବ ନାହିଁ। ସେପଟେ ଅନ୍ୟପଟେ ଦେଖିବାକୁ ମିଳିଛି, ଯେଉଁ ବ୍ୟକ୍ତି ଜଣକ ଏଭଳି କାଣ୍ଡ ଭିଆଇଛନ୍ତି ତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଏ ଚିତ୍ର ଯେଉଁ ଦେଖୁଛନ୍ତି, କେମିତି ମୁଖ୍ୟମନ୍ତ୍ରୀ ଗୋଡ଼ ଧୋଇ ଦେଉଛନ୍ତି ପୀଡ଼ିତ ଯୁବକଙ୍କର ଏବଂ ତାଙ୍କ ଚେହେରାରେ କେଉଁଭଳି ଭାବେ ପରିସ୍ରା କରାଯାଇଥିଲା, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚେୟାରରେ ବସାଇଛନ୍ତି, ତାଙ୍କର ପାଦ ଧୋଇଛନ୍ତି ଶିବରାଜ ଏବଂ ଏ ଘଟଣାକୁ ନେଇ ସବୁଠି ଚର୍ଚ୍ଚା ଆଲୋଚନା କରାଯାଉଛି। ଏକ ଗଣେଶଙ୍କର ମୂର୍ତ୍ତି ମଧ୍ୟ ଉପହାର ଦେଇଛନ୍ତି। ଅନ୍ୟପଟେ ଏ ଯେଉଁ ପରିସ୍ରା କରାଯାଇଥିବାର ଭିଡିଓଟି ଭାଇରାଲ ହେବା ପରେ ଗିରଫ ମଧ୍ୟ କରାଯାଉଛି ସେ ବ୍ୟକ୍ତିଙ୍କୁ। ତାଙ୍କ ଉପରେ ଏନ୍ଏସ୍ଏ ଲାଗୁ କରାଯାଇଛି। କେବଳ ଏତିକି ନୁହେଁ, ପ୍ରବେଶଙ୍କର ଭୁଲର ପରିଣାମ ତାଙ୍କ ଘର ଲୋକ ମଧ୍ୟ ଭୋଗିଛନ୍ତି। ପ୍ରଶାସନ ପକ୍ଷରୁ ବୁଲଡୋଜର ଚଳାଇ ପ୍ରବେଶଙ୍କର ଘରକୁ ଭାଙ୍ଗି ଦିଆଯାଇଛି, କାରଣ ଜବରଦଖଲରେ ଥିବା 400 ବର୍ଗଫୁଟ ସ୍ଥାନରେ ଯେଉଁ ନିର୍ମାଣ ହୋଇଥିଲା ତାକୁ ପ୍ରଶାସନ ଭାଙ୍ଗି ଦେଇଛି। ଏହାର ଭିତରେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
भाई दसमत के साथ अन्याय हुआ, मेरा मन दर्द, पीड़ा और व्यथा से भर गया। इसलिए मैंने दसमत को यहां बुलाया और मन चूंकि गहरी वेदना से भरा हुआ था, मन में बहुत तकलीफ थी कि एक बहुत अमानवीय घटना हमारे भाई के साथ घटी। मैं व्यथित था और मैं अंतरात्मा से मानता हूं कि गरीबी हमारे लिए पूज्य है और उसका अपमान मतलब हम सबका अपमान है। मन की व्यथा और पीड़ा कम करने के लिए मैंने आज दसमत को यहां बुलाया। मैंने दसमत के पैर धोए, पानी माथे से लगाया ताकि मेरी व्यथा और दर्द कम हो सके। मन में जो पीड़ा थी उस पीड़ा को मैं कम कर सकूं।